ଗୋଟାଏ କ'ଣ 2 ବର୍ଷ ଦି ଦିଟା ଆୱାର୍ଡ଼। ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ, ଆଉ ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ।
ଏ ମୁଁ ଛାତିରେ ହାତ ବଢ଼େଇ କହୁଛି, ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ମୋ ଆୱାର୍ଡ଼ ସତ୍ୟ। ଏ ମୁଁ ଛାତିରେ ହାତ ବଢ଼େଇ କହୁଛି।
Known as a comedy actor, but last 3-4 ବର୍ଷ ତମେ ତ ଭାଙ୍ଗି ସାରିଲଣି ସେ ମୋ ସେଟାକୁ।
ନାଇଁ, ସେ ପାଇଁ ନା, ସେଟା ତ ଭାଙ୍ଗି ସାରିଲେଣି।
ଯୋଉ କଥା ଉଠୁଛି ଯେ ହରି ଭାଇ କୁଆଡେ ସେଟିଂ ସାଟିଂ କରିକି ଆୱାର୍ଡ ନେଇଛନ୍ତି।
ଯୋଉ ଫିଲ୍ମରେ ମୋତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା।
ସେଇଆ ତ କହୁଛି ନା।
ଆପଣ ସେଥିରେ କମେଡ଼ିଆନ୍ ଥିଲେ, ଦେଇଦେଲେ। ଇତିହାସରେ ଲେଖା ହେଇକି ରହିଗଲା ଯେ ଥାର୍ଡ଼ ଲୋକ ଭାରତବର୍ଷରେ ମୋ ନାଁ ଆସିବ ଯିଏ ଏଜ୍ ଏ କମେଡିଆନ୍ ଷ୍ଟେଟ୍ ଆୱାର୍ଡ଼ ପାଇଲା। ସେମାନେ କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ଜଣେ ପାଇଲେ। रिश्ते में हम तुम्हारे बाप लगते हैं, बाप लगते हैं, बाप लगते हैं। नाम है हरीशा।
ହରି ବୋଲ। ଏ ଭାଇରାଲ ହେଲା। ଆଉ ଗୋଟେ ଭଲ କଥା ରହିଯାଇଛି।
ସବୁ ଦିଆଯିବ, ପାର୍ଟି ତ बनता है, ପାର୍ଟି ଦିଆଯିବ, ଭଲସେ ଦିଆଯିବ ହେଲା।
ହଁ।
କିନ୍ତୁ ଟିକେ ମତେ ଟିକେ ହେଲା, ହଁ, ରିଲାକ୍ସ।
ଭାଇ, ଆପଣ ଏତେ ବି ଲେଟ୍ କରନ୍ତୁନି ଯେମିତି ବୁଧାଇ ଦେବେ ବାହା ହେଇକି ସେ ପାର୍ଟି ଦେଇଦେବେ।
ଆଚ୍ଛା, ନା, ଏଇଟା ଯଦି ବି ଏମିତି ହେଇପାରେ, ମୋର ଯେଉଁ ସକ୍ସେସ୍ ପାର୍ଟିଟା ତା ସାଙ୍ଗରେ ମୁଁ ବି ବୁଦ୍ଧାଦିତ୍ୟର ମାନେ ଭବିଷ୍ୟତ ବିବାହ ପାଇଁ ଯୋଜନା ପାର୍ଟି ସେଟା ହେଇଯିବ।
ଏଟାକୁ ନେଇକି ରଖିବି ନା, ଆୱାର୍ଡ଼ ଛାଡ଼ିବି ମୁଁ? ଆରେ so sweet, so sweet, so sweet. But honestly, heartiest congratulations and proud of you.
Thank you ଭାଇ, thank you, thank you, thank you. I love you.
ତମର ଯଦି ମନେ ଅଛି, ମୁଁ ଧୋରେ ଭାଇର ପ୍ରିମିୟରକୁ ଯାଇଥିଲି, if you remember.
Yes, love.
I had come to the premiere. ମୋ ଡେଲିଭରି ବୟ ରିଲିଜ୍ ହେଇଛି, ଦିବ୍ୟା ଆଉ ଇଏ ଥିଲେ।
ହଁ, ସେମ୍ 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 ସେମ୍।
ସରୋଗେସି ଉପରେ ଫିଲ୍ମ, ଭାରି ଗୋଟେ ଆଡଭାନ୍ସ ଷ୍ଟୋରି ଥିଲା, ଗାଁର ସରୋଗେସି ଇଏ ଉପରେ ଗୋଟେ ବହୁତ ଗୋଟେ ଡିଫରେଣ୍ଟ ସବଜେକ୍ଟ ଥିଲା।
ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସେଟା ମୁଁ କ'ଣ
ମୁଁ ଯାଇଥିଲି and I had somehow told him କି ଏଇଟା ଗୋଟେ ଆୱାର୍ଡ଼ ପାଇବ। ପାଟିରୁ ବାହାରିଲା ଆଉ ଗୋଟାଏ କ'ଣ 2 ବର୍ଷ ଦି ଦିଟା ଆୱାର୍ଡ଼। ତାପରେ ତ ଭାଇରାଲ ଆଉ ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ ଆଉ
ଭାଇଙ୍କ ଗେଟଅପକୁ ନେଇ କଣ କହିବେ?
ପୁରା ରକଷ୍ଟାର ଦୁଶୁଛନ୍ତି, ଏଣ ଗୋଟେ ଷ୍ଟାଇଲିଶ ଦୁଶୁଛନ୍ତି, ବାଳ ଫାଳ କଲେ। ମୁଁ ହଠାତ୍ ଭାବିଲି କି ଗୋଟେ ଆଉ ଯୋଉ ଭାବରେ ତମେ ଆସିଲ, ଇଏ ଡିଜର୍ଭିଂ ମାନେ ଏଇଟା ଗୋଟେ କ'ଣ, ଏଇଟା ଅଧା ସେନ୍ସ ଟ୍ରୋଲର୍ସ ମାନଙ୍କୁ रिश्ते में हम तुम्हारे आधे बाप होते हैं।
रिश्ते में हम तुम्हारे बाप लगते हैं, नाम है हरीशा।
ହରି ବୋଲ। ଏ ଭାଇରାଲ ହେଲା।
ଭାଇ, ଯୋଉମାନେ ଷ୍ଟେଟ୍ ଆୱାର୍ଡକୁ ନେଇକି ଆପଣଙ୍କୁ ନେଇ କଣ୍ଟ୍ରୋଭର୍ସି ଚାଲୁଛି, ତାର ରିପ୍ଲାଏ କଣ ଦେବେ? ମାନେ
ଶୁଣ, ମୋ ବାପା ଶିଖେଇଛନ୍ତି ଯେ 100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।
As per
ସିଏ ତ ଚର୍ଚ୍ଚା ଚାଲେ, ବନ୍ଦ ହୁଏ, ଥମେ, କିନ୍ତୁ ଇତିହାସରେ ଲେଖା ହେଇକି ରହିଗଲା ଯେ ଭାରତବର୍ଷରେ ମୁଁ 3 ନମ୍ବର ହାସ୍ୟ ଅଭିନେତା ଯିଏକି best actor.
best actor, best actor ବଲିଉଡରେ ବି ହେଇନି,
ମୋ ପୂର୍ବରୁ ନାଇଁ, ମୋ ପୂର୍ବରୁ କେରଳ ଫିଲ୍ମରେ 2 ଜଣ କମେଡ଼ିଆନ୍ ଯିଏକି ଷ୍ଟେଟ୍ ଆୱାର୍ଡ଼ ଜଣେ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ମାନେ କମେଡ଼ିଆନ୍ କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତା ନାଁ ସୁରଜ କ'ଣ ସମ୍ ଗୋଟେ।
ବଟ୍ ବଲିଉଡରେ ମୁଁ ଏକ୍ଜାମ୍ପଲ ଦେବି, କାରଣ ମୁଁ ତ ୱିକିପିଡ଼ିଆ ନା।
ନା, ଦେଖ ମାଲାୟାଲମ, ହଁ ନା ବା, ମାଲାୟାଲମ ଫିଲ୍ମ ତମେ ଦେଖିପାରିବ। ମାଲାୟାଲମ ଫିଲ୍ମରେ 2 ଜଣ ପାଇଥିଲେ, ଥାର୍ଡ଼ ଲୋକ ଭାରତବର୍ଷରେ ମୋ ନାଁ ଆସିବ ଯିଏ ଏଜ୍ ଏ କମେଡିଆନ୍ ଷ୍ଟେଟ୍ ଆୱାର୍ଡ଼ ପାଇଲା। ସେମାନେ କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ଜଣେ ପାଇଲେ।
Comedian, you are a hero in that film,
ନାଇଁ, ଆରେ ଶୁଣାଇ ନାଇଁ, ମୁଁ କହିଲି ନାଇଁ, ସେ ପାଇଁ ନା, ସେଟା ତ ଭାଙ୍ଗି ସାରିଲେଣି ତ।
but known as a comedy actor. But last 3-4 ବର୍ଷ ତମେ ତ ଭାଙ୍ଗି ସାରିଲଣି ସେ ମୋ ଇଏଟାକୁ।
ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ଆମେ କ'ଣ ଯେଉଁ ଫିଲ୍ମରେ ମୋତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା।
ସେଇଆ ତ କହୁଛି ନା।
ଆପଣ ସେଥିରେ କମେଡ଼ିଆନ୍ ଥିଲେ, ଦେଇଦେଲେ ନା କ'ଣ?
ଏକ୍ଜାକ୍ଟଲି। ମୁଁ ପୁଣି ଦେଖିଛି ପିକ୍ଚରଟା, ପ୍ରିମିୟର ମୁଁ ଯାଇଥିଲି, ଦୋରେ ଭାଇଆ ଦୋ ପୁରା ଧୋଇଦେଲେ, ଦୋରେ ଭାଇଆକୁ ଧୋଇଦେଲେ।
ହଁ,
ଆଚ୍ଛା ଭାଇ, ଯୋଉ କଥା ଉଠୁଛି ଯେ ହରି ଭାଇ କୁଆଡେ ସେଟିଂ ସାଟିଂ କରିକି ଆୱାର୍ଡ ନେଇଛନ୍ତି, ସେଇମାନଙ୍କୁ କଣ କହିବେ?
ମୁଁ ତାଙ୍କୁ କିଛି କହିବିନି, ମୁଁ ଗୋଟିଏ କଥା କହିବି, ନିଜର କାମ, ନିଜର ପରିଶ୍ରମ, ନିଜର ଭାଗ୍ୟ।
ସେ ଦେଖିଛନ୍ତି ଫିଲ୍ମଟା,
ହାତରେ ଯଦି ଆୱାର୍ଡ଼ ଆସିଗଲା, ଷ୍ଟେଟ୍ ଆୱାର୍ଡ଼ ହଉ କି ନ୍ୟାସନାଲ୍ ଆୱାର୍ଡ଼ କି, ଏଣ୍ଡ ଅଫ୍ ମ୍ୟାଟର। हाथ में ଆୱାର୍ଡ଼ सबसे बड़ा ରିୱାର୍ଡ଼।
ସେ ଇଏ ଫିଲ୍ମଟା ଦେଖିଛନ୍ତି, better he can answer.
ମୁଁ ନିଜେ ପ୍ରିମିୟର ଯାଇଥିଲି, ମୁଁ ଯାଇଥିଲି ଧୋରେ ଭାଇଆ ପ୍ରିମିୟରକୁ ଡେଲିଭରି ବୟ ଛାଡ଼ି। ସେଠି ମୁଁ ଯେତିକି ସମୟ ଦେଖିଲି, କାରଣ ଆପଣମାନେ ବହୁତ ଥିଲେ, ମୁଁ ଇଣ୍ଟରଭ୍ୟୁ ବହୁତ ଦେଇଥିଲି ସିଦ୍ଧାର୍ଥର ବୋଧେ। Then I sat down and saw the film and ମୁଁ ତାଙ୍କୁ କହିବି ଥିଲି, ମୁଁ ସାର୍, ଏଇଟା ଗୋଟେ ଏକଦମ ଆପଣ ମୋଲ୍ଡ ବ୍ରେକ୍ କରିଛନ୍ତି, ଆପଣ ଆୱାର୍ଡ଼, ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଁ, you deserve an award. ତ ବାବା ବୁଧାଦିତ୍ୟ କହିଛନ୍ତି, ପାଇଲେ ଆଉ ଧୋରେ ଭାଇଆ ତ ଧୋଇଦେଲେ।
କେବଳ ସେଇ ଫିଲ୍ମ କାହିଁକି, ହରି ଭାଇଙ୍କ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମକୁ କିଛି ମେସେଜ?
ବ୍ୟାକ୍ ଟୁ ବ୍ୟାକ୍ 2 ବର୍ଷ। ଆରଟା ବି ଏ ଯେଉଁ ଭଗିଆ ବରିଆ, ହଁ, ଆଉ ଆମ ଆରେ thank you, thank you. ପୁଣି ହିରୋଇନ୍ସ ତାଙ୍କର ପାଇଛନ୍ତି।
Just don't worry, as far as you are relevant, as far as you ଯେପର୍ଯ୍ୟନ୍ତ ଟ୍ରୋଲ୍ ନ ହେଇଛ, ସେତେବେଳେ ଷ୍ଟାର ନୁହେଁ।
ଦେଖ, ନାଇଁ। ନାଇଁ, ସେ ନାଇଁ। ସେଟା ତ ସତ କଥା। ତାପରେ ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ତାହେଲେ ମୋର ଆୱାର୍ଡ଼ ପାଇବା ସତ୍ୟ। ଏ ମୁଁ ଛାତିରେ ହାତ ବଢ଼େଇ କହୁଛି। ଏଟା କେହି କହିପାରିବେନି। କାହାର ଛାତିରେ ହାତ ବଢ଼େଇ ଦେଖ, ଜଗନ୍ନାଥଙ୍କୁ ସମସ୍ତଙ୍କ ଡର ଅଛି। ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ମୋ ଆୱାର୍ଡ଼ ସତ୍ୟ।
ୟାଠୁ ବେଶୀ ଆଉ କ'ଣ?
ଏହାଠାରୁ ଆଉ କିଛି କହିବେ?
ଗୋଟେ ସେଲ୍ଫି କଲେ ତମର।